ଆପଣଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଲଡରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା। ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍ତି ଯେ କହିବେ। ଆମେ ତ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ଇହାଚିନି ଟାଇମ୍ ହେଇଗଲାନ 10। ଇହାଚିନି ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛେ। ପୂଜା ପାଠ ସରିଗଲାନ। ନାସ୍ତାରେ ଆଜି ପରଟା ବନେଇଥିଲି ସମସ୍ତଙ୍କ ଲାଗି। ଆଉ ମୋତେ ପରଟା ଇଚ୍ଛା ନା ଲାଗଲା, ତ ମୁଇଁ କାଣା ମୋର୍ ଲାଗି ଫେର୍ ବନାମି ଯେ ସେଟା ଭାବୁଛେଁ। ଯେନ୍ଟା ବି ନାସ୍ତା ବନାମି ମୋର୍ ଲାଗି, ମୁଇଁ ସେଟା ଦେଖାମି। ଭାତ ପାନ୍ ବସେଇଦେଲିନ। ଆଜି ଯେନ୍ସି ବି ହଉ ରେସିପିଟେ ଦେମି। ଆଉ କାଣା ମୁଇଁ ରେସିପି ଦଉଛେଁ ଯେ ସେ ଫେର୍ ଦେଖୁନ୍ ଆପଣମାନେ। ତ ଠିକ୍ ଅଛେ, ଫେର୍ ମୁଇଁ ରନ୍ଧା ଷ୍ଟାର୍ଟ କରସି। ମୋର୍ ଲାଗି ନାସ୍ତା ଟିକେ ବନାମି, ତାପରେ ରନ୍ଧା ଷ୍ଟାର୍ଟ କରମି। ଆଉ ପାଏନ୍ ତ ବସେଇ ଦେଇଛେଁ, ଭାତ ପାଏନ୍ଟା। ତ ଚାଲୁନ୍ ଫେର୍ ଷ୍ଟାର୍ଟ କରସି ମୁଇଁ, କାଣା ମୁଇଁ ବନଉଛେଁ ମୋର୍ ଲାଗି ଯେ। ତ ଏଇଟା ମୋର୍ ଲାଗି ନାସ୍ତା ବନଉଛେଁ। କାଣା ନାସ୍ତା ବନଉଛେଁ ସେଟା ଆଗକେ ଦେଖୁଥାଉନ୍। ଆଉ ଦେଖୁନ୍, ଏଟା କଢ଼େଇରେ ତେଲ୍ ଟିକେ ଦେଇଥିଲି, ତାପରେ ଜିରା ସୋରଷୋ ଦେଇ ଦେଇଛେଁ। ଆଉ ଭଲ୍ କରି ଟିକେ ଫୁଟିଗଲା ଉତରୁ ଇହାଦେ ଦେଇ ଦଉଛେଁ ବାଦାମ। ବାଦାମକେ ବି ଭଲ୍ କରି ଟିକେ ଭାଜିମି। ଦେଖୁନ୍, ବାଦାମଟା ଭାଜି ହେଇସାରିଲା ଉତରୁ କଞ୍ଚା ମିର୍ଚା ପିଆଜ କରି କାଟିକି ରଖିଥିଲି, ସେଟାକେ ବି ଦେଇଦେଲିନ। ଆଉ ଭଲ୍ କରି ଏଟାକେ ବି ଟିକେ ଭାଜିମି ଲାଲ ହେବାର୍ ତକ୍। ଇହାଦେ ଦେଇ ଦଉଛେଁ ନୁନ୍ ଟିକେ। ନୁନ୍ ଟିକେ ଦେଇଦେବେ ବେଲେ ପିଆଜଟା ଜଲ୍ଦି ଭାଜି ହେସି, ତ ସେଥିର୍ଲାଗି ଏଇଟା ମୁଇଁ ପିଆଜ ଦେଇକରି ଭାଜି ଦଉଛେଁ। ଲାଲ ହେବାର୍ ତକ୍ ଟିକେ ଭାଜ୍ମି ପିଆଜକେ। ତ ଦେଖୁନ୍, ଭାତ ଟିକେ ଥିଲା ଏଇଟା, ତ ଏଇଟା ମୁଇଁ ଭାଜି ଦଉଛେ। ପିଆଜ, ବାଦାମ, କଞ୍ଚା ମଟର ସବୁ ଦେଇକି ଭାଜି ଦେମି। ଆଉ ଏଇଟା ହିଁ ମୁଇଁ ନାସ୍ତା କରମି ଆଜିନି। ତ ସମସ୍ତଙ୍କ ଲାଗି ପରଟା ବନାଲି। ଆଉ ମୋତେ ଆଜି ପରଟା ଟିକେ ଇଚ୍ଛା ନଲା, ତ ସେଥିର୍ଲାଗି ଏଇଟା। ଆଉ ଭାତଟା ରଖିଦେଇଥିବା ଫେର୍ ପକନା ଯିବା, ବାସି ଭାତ ତ କେହି ନା ଖାନ୍, ତ ସେଥିର୍ଲାଗି ମୁଇଁ ଏଇଟା ବନେଇଦେମି ଆଉ ଏଇଟା ନାସ୍ତା କରିଦେମି। ତ ଠିକ୍ ଅଛେ, ଫେର୍ ମୁଇଁ ବନାସି। ତ ଦେଖୁନ୍, ତାର୍ ଉପରେ ଦେଇଦେଲି ଏଇଟା ମୁଇଁ ହଳଦୀ ଗୁଣ୍ଡ ଟିକେ, କଲର୍ ମିର୍ଚା ଟିକେ ଆଉ କଞ୍ଚା ମଟର, ସେଟାକେ ଦେଇକି ଭଲ୍ କରି ଭାଜି ଦଉଛେଁ। ଆଉ ଏଇଟା ମୁଇଁ ଭାତ ଭାଜୁଛେଁ। ଆଉ ଅଲୁଆ ଥାଉ କି ଉଷୁନା ଥାଉ, ଏନ୍ତା ମୁଇଁ କରିକରି ଖାଇଦେସୁଁ। ଆଉ ବାବୁ ଟିକେ ଅଲୁଆଟା ବେଶୀ ପସନ୍ଦ କରସି, ଉଷୁନାଟା ପସନ୍ଦ ନା କରେ। ତ ଉଷୁନାଟା ଥିଲେ ମୁଇଁ ଏନ୍ତା ଖାଇଦେସି, ଆଉ ଅଲୁଆଟା ଥିଲେ ବାବୁ ଖାଏସି। ତ ଦେଖୁନ୍, ଏଇଟା ବନେଇଦେଲିନ। ତାର୍ ଉପରେ ମୁଇଁ ଦେଇ ଦଉଛେ ଲେମ୍ବୁ ଟିକେ ଚିପି କରି। ଆଉ ଖଟା ଖଟା ଟିକେ ଲାଗଲେ ଭଲ୍ ଲାଗ୍ସି, ତ ସେଥିର୍ଲାଗି ଏଇଟା ଲେମ୍ବୁ ଫାଲେ ଚିପି ଦେଲିନ। ଭଲ୍ କରି ଟିକେ ଭାଜ୍ମା, ଯେନ୍ତାକି ମସଲା, ବାଦାମ, ପିଆଜ ସବୁ ଦିଆ ହେଇଛେ, ଭଲ୍ କରି ଭାତର୍ ସାଙ୍ଗେ ମିଶବା। ଆଉ ଭଲ୍ କରି ମିଶଲେ ଯାଇକି ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଭଲ୍ କରି ଭାଜି ଦଉଛେ ଟିକେ। ଆଉ ରୁଟି ପରଟା ସବୁଦିନ ଖାଇ ଖାଇକରି ମାନେ ଭଲ୍ ନା ଲାଗେ, ତ ସେଥିର୍ଲାଗି ଆଜି ମୁଇଁ ଇଚ୍ଛା ନା ଲାଗଲା ମତେ ପରଟା, ଆଉ ସେଥିର୍ଲାଗି ମୁଇଁ ଏଇଟା ବନେଇ ଦଉଛେଁ। ତ ଏଇଟା ମୁଇଁ ଖାଇଦେମି, ତାପରେ ଯେନ୍ଟା ବି ରନ୍ଧାବଢ଼ା କରବାର୍ କଥା ମୁଇଁ କର୍ମି। ତ ଦେଖୁନ୍, ଏଇଟା ନାସ୍ତା କରି ସାରିଲା ଉତରୁ ବାସନ ଟିକେ ପଡ଼ିଥିଲା, ସେ ବାସନକେ ଏଇଟା ଧୋଇ ଦଉଛେଁ। ଆଉ ସେ ତ ସକାଲୁ ଖାଇକି ଯାଇଥିଲେ ନ, ତାକରଟା ଧୁଆ ଧୁଇ ସରିଥିଲା ନ। ଏଇଟା ବାବୁରଟା, ମୋରଟା ଫେରି। ତ ଏଇଟା ଧୋଇ ଧୁଆ ସାରିଲେ ଫେର୍ ରନ୍ଧାବଢ଼ା କର୍ମା। ଆର୍ ଯେନ୍ ଦିନ ବାବୁର୍ କ୍ଲାସ୍ ନାଇଁ ହେବାର୍, ସେଦିନ ମୁଇଁ ଭିଡ଼ିଓ କରିପାରୁଛେ। ବାବୁର୍ କ୍ଲାସ୍ ହେଲା ଦିନ ଭିଡ଼ିଓ ବିଲକୁଲ ବି କରି ନାଇଁ ହେବାର୍, ତ ସେଥିର୍ଲାଗି ମୋର୍ ଭିଡ଼ିଓ ଟିକେ ଭଲ୍ କରି ଯାଏ ତାମାନେ ଅପଲୋଡ଼ ହେଇ ନାଇଁ ପାରବାର୍। ଆଉ ବାବୁର୍ ସ୍କୁଲ ଖୁଲବା କହୁଛନ୍, ଖୁଲଲେ ତାପରେ ଫେର୍ ଭଲ୍ କରି ଭିଡ଼ିଓ ମାନେ ବନେଇ ହେବା ଡେଲିଟା ଡେଲି। ଆଉ ଇହାଚିନି ଟିକେ ପ୍ରୋବ୍ଲେମ୍ ହଉଛେ ମୋବାଇଲର ଲାଗି। ତାର୍ କ୍ଲାସ୍ ହେଇଯାଉଛେ, ଆଉ ବଡ଼୍ କ୍ଲାସ୍ ହେଲାନ, ତ କ୍ଲାସ୍ଟା ଜରୁରୀ। ଆଉ ମୋର୍ ତ ଭିଡ଼ିଓଟା ହେତ୍କି ଜରୁରୀ ନୁହେଁସେ, ସେଥିର୍ଲାଗି ମୁଇଁ ତାକେ କ୍ଲାସ୍ କର୍ ବୋଲଛେଁ। ଆଉ ସେ କ୍ଲାସ୍ କଲା ଦିନ ମୋର୍ ଭିଡ଼ିଓ ବିଲକୁଲ ବି ମୁଇଁ ବନେଇ ନା ପାରବାର୍।
ତାରପରେ ଦେଖୁନ୍, ଏଇଟା ମୁଇଁ ପରିବା କାଟି ବସଲିନ। ଆଉ ବାବୁର କ୍ଲାସ୍ ଆଜି ପୁରା ସସ୍ପେଣ୍ଡ ଥିଲା, ତ ସେଥିର୍ଲାଗି ଏଇଟା ମୁଇଁ ପୁରା କଣ୍ଟିନ୍ୟୁ ଭିଡ଼ିଓ ବନେଇ ପାରିଲି। ଏଇଟା ମୁଇଁ ପରିବା କାଟି ବସଲିନ। ତ ଆଉ ଏଥିରେ ଆମେ ଦଉଛେଁ କୋବି, ତାପରେ ବିନ୍ସ, ଆଲୁ, ଗାଜର, କଞ୍ଚା ମଟର ଏମିତି ଦେଇକରି ଏଇଟା ବନାମି। ତ ଏଇଟା ଆମେ କାଟି ଦଉଛେଁ। ଆଉ ପରିବା ମାନେ ଟିକେ ଛାନବାର୍କେ ପଡ଼ବା, ସେଥିର୍ଲାଗି ବଡ଼ ବଡ଼ ଖଣ୍ଡ କରି ମୁଇଁ କାଟୁଛେଁ। ଆଉ ଏଇଟା ମୁଇଁ ମଗଜ, ପୁସ୍ତକ, କାଜୁ ଏମିତିକି ଦେଇକରି ବନାମି ଏଇଟା। ତ ସେଥିର୍ଲାଗି ଏଇଟା ଛାନିକରି ବନାବାର୍କେ ପଡ଼ବା। ତ ଦେଖୁନ୍, ପରିବା କାଟୁ କାଟୁନ୍ ଭାତଟା ବି ହେଇଗଲାନ। ଏଇଟା ଆମେ ଭାତ ଗାଲି ଦଉଛେଁ। ଆଉ ପରିବା ଅଧା କଟା ହେଇଛେ, ଭାତଟା ହେଇଗଲା, ତ ମୁଇଁ ସେଥିର୍ଲାଗି ଭାତଟା ଗାଲି ଦଉଛେଁ। ତାପରେ ଫେର୍ ବାକି ଯେନ୍ ପରିବା ଅଛି କାଟ୍ମି। ତାରପରେ ପରିବା କାଟବାଟା ନାଇଁ ଦେଖେନ, ଲମ୍ବା ହେଇଯିବା ଭିଡ଼ିଓଟା। ତ ସେଥିର୍ଲାଗି ଏଇଟା ମୁଇଁ ପରିବା କାଟିକରି ଧୋଇ ଦେଇଥିଲି ଆଉ ଛାନିକି ରଖିଥିଲି। ଆଉ ଏଇଟା ଛାନି ଦଉଛେଁ। ଦେଖୁନ୍, ତେଲରେ ଏଇଟା ଛାନୁଛେଁ। ଆଉ ପାନିଟା ଟିକେ ଥିବା ବେଲେ ତେଲରେ ପକେଇଦେବେ, ପୁରା ମାନେ ତେଲ ଫୁଟ୍ସି। ତ ସେଥିର୍ଲାଗି ମୁଇଁ ଏଇଟା ଟିକେ ଛାନି ଦେଇଥିଲି। ପାନିଟା ନିଝିରି ସାରିଲା ଉତରୁ ଏଇଟା ମୁଇଁ ତେଲରେ ପକେଇକି ଛାନୁଛେଁ। ପରିବା ଛାନି ହେଇ ସାରିଲା ଉତରୁ ଏଇଟା ଦେଖୁନ୍, ରାନ୍ଧବା ଷ୍ଟାର୍ଟ କଲିନ। ଆଉ କଢ଼େଇରେ ତେଲ ଟିକେ ଦେଇ ଦେଇଛେଁ। ଦେଖୁନ୍, ଏଟା ଅଦା କୁରିକି ରଖିଦେଇଛେଁ। ଆଉ ଏଇଟା ମଗଜ, ପୁସ୍ତକ ଆଉ କାଜୁ ଏଇଟା 5-10 ମିନିଟ୍ ବତୁରେଇ ଦେଇଥିଲି। ଆଉ।
ଛାନିକି ରଖିଦେଇଛେ, ଏଥିରେ ମଟର ପଡ଼ବା। ଆଉ ଏଥିରେ ଅଛି ବିନ୍ସ, କୋବି, ଫୁଲକୋବି, ଗାଜର ଆଉ ଆଲୁ ଏତ୍କି ନ ପଡ଼ିଛେ। ଆଉ ମଟର କଞ୍ଚାଟା ଦେମି। ତ ଏଇଟା ଛାନିକି ମୁଇଁ ରଖିଦେଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତେଲ ବି ଗରମ ହେଇଗଲାନ। ତ ଦେଖୁନ୍, ଦେଇଦେଲିନ ସୋର୍ଷ। ସୋର୍ଷକେ ଟିକେ ଭଲ୍ କରି ଫୁଟବାର୍କେ ଦେମା। ତାରପରେ ଅଦା ପକେଇଦେମି। ଅଦାକେ ଭାଜ୍ମି ଭଲ୍ କରି, ଯେନ୍ଟାକି କଞ୍ଚା ସ୍ମେଲ୍ ଯିବାର୍ ତକ୍। ତ ଦେଖୁନ୍, ଅଦାଟା ଭଲ୍ କରି ଟିକେ ଭାଜି ହେଇଗଲାନ। ଆଉ ତାର୍ ଉପରେ ମୁଇଁ ଦେଇଦେମି ହଲ୍ଦି ଟିକେ, କଲର୍ ମିର୍ଚା ଟିକେ, ଯେନ୍ଟାକି କଲର୍ ଆଏସି। ଆଉ ଏଟା ଭଲ୍ କରି ଟିକେ ମିଶେଇଦେମି। ଆଉ ଯେନ୍ ପେଷ୍ଟ ବନେଇକି ରଖିଛେଁ, ପୁସ୍ତକ, ମଗଜ, କାଜୁ ଆଉ ଟମାଟରର, ସେ ପେଷ୍ଟକେ ଦେମି ଏଥିରେ। ତ ଦେଖୁନ୍, ପକେଇଦେଲି, ଭଲ୍ କରି ଟିକେ ମିଶାମି। ତାରପରେ ଏଟା ଦେଇଦେଲିନ ରାଗ ମିର୍ଚା ଟିକେ ଆଉ ମିଟ୍ ମସଲା ଟିକେ। ତାପରେ ଦେଇଦେମି ଜିରା ଧନିଆ ପାଉଡ଼ର। ତ ଦେଖୁନ୍, ପରିବାକେ ଦେଖିକିରି ନୁନ୍ ଟିକେ ଦେବେ। ଆଉ କମ୍ ପରିବା ଥିବା, ମସଲାକେ ଦେଖିକି ନୁନ୍ ଦେଇଦେଲେ ଜହ ହେଇଯାଏସି। ତ ସେଥିର୍ଲାଗି ପରିବାକେ ଟିକେ ଦେଖିକି ନୁନ୍ ଦେବାର୍କେ ପଡ଼ବା। ତାରପରେ ଦେଖୁନ୍, ଦେଇଦେଲିନ କଞ୍ଚା ମଟର ମସଲାର ସାଙ୍ଗେ। ଆଉ ଟିକେ କଞ୍ଚା ମଟର ଭଲ୍ କରି ଟିକେ ଭାଜି ହେଲେ ଯାଇକି ସିଝବା। ତ ସେଥିର୍ଲାଗି ମସଲାର ସାଙ୍ଗେ ଏଇଟା ଦେଇଦେଲି। ତାରପରେ ଏଇଟା ପରିବା ଯେନ୍ ମୁଇଁ ଛାନିକି ରଖିଥିଲି, ସେଟା ଦେଇଦେଲିନ। ଭଲ୍ କରି ଏଟାକେ ଟିକେ ମିଶାମି ମସଲାର ସାଙ୍ଗେ। ତ ଦେଖୁନ୍, ଭଲ୍ କରି ମିଶିଗଲାନ। ତାରପରେ ଏହା ଯେତ୍କି ବି ପାଏନ୍ ଦେବାର୍ କଥା ଦେଇକରି ଫୁଟାମି। ଆଉ ଏଟାକେ ଝୋଲ୍ ବିଲକୁଲ ବି ନାଇଁ ରଖେ, ହାଲକା ଜଷ୍ଟ ଟିକେ ମାନେ ଶୁଖା ରହେବା। ବେଶୀ ଝୋଲ୍ ନାଇଁ କି ବେଶୀ ଶୁଖା ନାଇଁ, ହେନ୍ତା ହିଁ ରଖ୍ମି ଏଟା। ତାରପରେ ଏଟା ଦେଇ ଦଉଛେ ମୁଇଁ କସ୍ତୁରୀ ମେଥି। ଆଉ ପୁସ୍ତକ, ମଗଜ, କାଜୁ ପଡ଼ିଛେ ତ। ଆର୍ ଟେଷ୍ଟ ବି ଭଲ୍ ଆଏସି, ତ ସେଥିର୍ଲାଗି। ତ ଦେଖୁନ୍, ଆମର୍ ମିକ୍ସ ଭେଜ୍ ରେଡ଼ି ହେଇଗଲା। ତାରପରେ ଏଇଟା 4 ବଜେର ଭିଡ଼ିଓ ଏ। ଆଉ ଏଇଟା ଦେଖୁନ୍, ଖଟପିଣା ସବୁ ସଙ୍କଲି ଦେମି ଆଉ ଘର ଦ୍ୱାର ବନ୍ଧେଇ ଦେମା। ସନ୍ଧ୍ୟାର ତ କାମ ସମସ୍ତଙ୍କର ସେଇଟା ଏ। ତାରପରେ ଏଇଟା କପଡ଼ା ଆନିକି ବି ମୁଇଁ ଉପରୁ ରଖିଥିଲି, ଚଉତି ନାଇଁ ଥାଇନ କାଚଲା କପଡ଼ା। ଆଉ ଏଟା ସବୁକେ ଚଉତି ଚୁତାକେ ରଖିଦେମି ଯେନ୍ଥି ଜାଗାତି ସେଟା।
ବାବୁର କପଡ଼ା ଏଥିରେ ଗୁଟେ ବି ନାଇଁନ, ସେ ତାରଟା ସବୁ ତଲେ ରଖ୍ସି। ଆଉ ମା ଘର ସାଙ୍ଗେ ତାର କପଡ଼ା ଲତା କଚା କୁଚି ସବୁ ତଲେ ହିଁ ହେସି। ତ ତାରଟା ଉପରେ ଗୁଟେ ବି ନାଇଁନ, ତାରଟା ସବୁ ତଲେ।
ତ ଇହାଚିନି ଟାଇମ୍ ହଉଛେ 5:30, ଆଉ ସନ୍ଧ୍ୟାର ଯେନ୍ ଯେନ୍ କାମ କରବାର୍ କଥା ମୁଇଁ କରି ସାରିଲିନ। ଇହାଚିନି ଇ ଭିଡ଼ିଓଟା ମୁଇଁ ଆଜିର ଭିଡ଼ିଓଟା ମୁଇଁ ଏଣ୍ଡ କରୁଛେଁ। ତ ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye.